ନମସ୍କାର ବନ୍ଧୁଗଣ, ପ୍ରତ୍ୟେକ ଦିନ ଏମିତି ରାଶିଫଳ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମେ ଜାଣିନେବା ଆଜିର ତିଥି ଓ ରାଶି ନକ୍ଷତ୍ର କ'ଣ କହୁଛି। ଆଜି ହେଉଛି 24 ଅଗଷ୍ଟ 2022 ବୁଧବାର, ଭାଦ୍ରବ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ଏବଂ ସିଂହ 8 ଦିନ। ଆଜିର ସୂର୍ଯ୍ୟ ଉଦୟ ହେଉଛି ପ୍ରାପ୍ତ 5 ଘଟିକା 29 ମିନିଟରେ ଏବଂ ଅସ୍ତ ହେଉଛି ସନ୍ଧ୍ୟା 6 ଘଟିକା 9 ମିନିଟରେ। ଆଜିର ଶୁଭ ବେଳା ହେଉଛି ପ୍ରାପ୍ତ 5 ଘଟିକା 29 ମିନିଟରୁ ଆରମ୍ଭ କରି ଦିବା 8 ଘଟିକା 22 ମିନିଟ ପର୍ଯ୍ୟନ୍ତ। ଏହି ସମୟ ମଧ୍ୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ବୁଧବାରରେ ହେଉଛି କନ୍ୟା ରାଶି ପାଇଁ ଘାତଚନ୍ଦ୍ର ଏବଂ ମକର ରାଶି ପାଇଁ ଘାତବାର। ଆଜି କାକୁଡ଼ି ଖାଇବା ନିଷେଧ ଅଟେ ଏବଂ ନବଜାତ ଶିଶୁଙ୍କର ଆଜି ହେଉଛି କନ୍ୟା ରାଶି। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ରାଶିଚକ୍ରରେ 12 ଗୋଟି ରାଶି ଅଛି। ଏହି 12 ଗୋଟି ରାଶି ଆଜି ଦିନ ଭିତରେ କ'ଣ ସବୁ ଦର୍ଶାଉଛି ଏବଂ ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ ଦେଖିନେବା ଏହି ଭିଡ଼ିଓ ମାଧ୍ୟମରେ। ମେଷଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଏହି 12 ଗୋଟି ରାଶିରେ ଆଜି କ'ଣ ସବୁ ଦର୍ଶାଉଛି ଚାଲନ୍ତୁ ଜାଣିବା। ପ୍ରଥମେ ଜାଣିନେବା ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଦିନସାରା ମଜାମସ୍ତି ଓ ମନପସନ୍ଦର କାର୍ଯ୍ୟ କରିପାରନ୍ତି। ଆଜି ଯେଉଁମାନେ ନିଜର ନିକଟ ବନ୍ଧୁ ବା ସମ୍ପର୍କୀୟଙ୍କ ସହିତ ମିଶି ବାଣିଜ୍ୟ କରୁଛନ୍ତି, ସେମାନଙ୍କୁ ଆଜି ବହୁତ ବୁଝିସୁଝି କାମ କରିବାକୁ ପଡ଼ିବ, ନଚେତ୍ ଅର୍ଥହାନି ହୋଇପାରେ। ଆଜି ଆପଣ ଯେଉଁ ଲୋକମାନଙ୍କୁ ପସନ୍ଦ କରନ୍ତି, ସେମାନଙ୍କୁ ଉପହାର ଦେବା ନେବା ପାଇଁ ଅତି ଶୁଭ ଦିନ ଅଟେ। ଆଜି ଆପଣ ଅନୁଭବ କରିବେ କି ଆପଣଙ୍କ ପ୍ରିୟ ଆପଣଙ୍କୁ କେତେ ଭଲ ପାଆନ୍ତି ଏବଂ ଆଜି ଯୋଗ୍ୟ କର୍ମୀମାନଙ୍କୁ ପ୍ରମୋସନ କିମ୍ବା ଆର୍ଥିକ ଲାଭ ମଧ୍ୟ ହୋଇପାରେ। ଆଜି ଆପଣଙ୍କ ଦିନଟି କିପରି କଟିବ ସେଥିପାଇଁ ଆପଣ ନିଜେ ଯତ୍ନବାନ ହେବା ଉଚିତ ଅଟେ। ଏବଂ ଆଜି ବହୁତ ଲୋକଙ୍କ ସାଙ୍ଗରେ ତ ରୁହନ୍ତି, କିନ୍ତୁ ତାଙ୍କ ଜୀବନରେ ପ୍ରେମ ନଥାଏ। କିନ୍ତୁ ଆଜିର ଦିନ ଆପଣଙ୍କ ପାଇଁ ବହୁତ ରସମୟ ହେବ। ଆପଣଙ୍କ ଶୁଭ ରଙ୍ଗ ହେଉଛି ବାଦାମୀ, ଶୁଭ ସଂଖ୍ୟା 9। ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମା ଲକ୍ଷ୍ମୀଙ୍କ ଆଗରେ ଦୀପଟିଏ ଜାଳନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଆପଣଙ୍କର ଶରୀର ସୁସ୍ଥ ରହିବ। ଆଜି ଗୁଡ଼ାଏ ଅର୍ଥ ଯୋଜନା ଆପଣଙ୍କ ସାମ୍ନାରେ ଆସିବ, ତେଣୁ ଭାବିଚିନ୍ତି ନିଷ୍ପତ୍ତି ନେବାକୁ ଆପଣଙ୍କୁ ଆଜି ବହୁତ ବ୍ୟସ୍ତ ରହିବାକୁ ମଧ୍ୟ ପଡ଼ିପାରେ। ଏବଂ କେହି ବନ୍ଧୁ ନିଜର ବ୍ୟକ୍ତିଗତ ସମସ୍ୟାର ସମାଧାନ ପାଇଁ ଆପଣଙ୍କୁ ପରାମର୍ଶ ମଧ୍ୟ ମାଗିପାରନ୍ତି। ଏବଂ ଆଜି ଆପଣ ନିଜକୁ ନିଜର ପ୍ରିୟଙ୍କର ଭଲ ପାଇବାରେ ବୁଡ଼ି ଯାଇଥିବା ପରି ଅନୁଭବ ମଧ୍ୟ କରିବେ। ଆଜି ଏହି ଦୃଷ୍ଟିରୁ ଆଜି ଦିନଟା ଆପଣଙ୍କ ପାଇଁ ବହୁତ ହିଁ ସୁନ୍ଦର ଓ ସୁଖମୟ ରହିବ। ଆଜି ଆପଣଙ୍କର ନୂଆ ଜିନିଷ କିଣିବାର ଅଭିରୁଚି ଅତି ଉଲ୍ଲେଖନୀୟ ଅଟେ। ଆଜି ଯଦି ଆପଣଙ୍କ ବିଚାର ପ୍ରଚାର ହୁଏ ତ ସଙ୍କୋଚ କରନ୍ତୁ ନାହିଁ ଏବଂ ସମସ୍ତେ ଆପଣଙ୍କର ହିଁ ପ୍ରଶଂସା ହିଁ କରିବେ। ଆଜି ଆପଣଙ୍କର ବୈବାହିକ ଜୀବନ ଏହାଠୁ ଅଧିକ ରଙ୍ଗରେ ଭରା ବି କେବେ ନଥିଲା। ଆଜି ଏହି ଦିନରେ ଆପଣ ଅନୁଭବ କରିବେ। ଏବଂ ଆଜି ମାତା ଓ ପିତାଙ୍କର ସ୍ୱାସ୍ଥ୍ୟ ଲାଗି ଆଜି ଆପଣ ସନ୍ଧ୍ୟା ପରେ ବ୍ୟସ୍ତ ମଧ୍ୟ ରହିପାରନ୍ତି। ଏବଂ ଆପଣଙ୍କ ପ୍ରିୟଙ୍କ ଠାରୁ ଆଜି ଆପଣ କୌଣସି ଗିଫ୍ଟ ମଧ୍ୟ ପାଇପାରନ୍ତି। ଆପଣଙ୍କ ଶୁଭ ରଙ୍ଗ ହେଉଛି କେଶରୀ, ଶୁଭ ସଂଖ୍ୟା 6। ମା କମଳାଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ ମକାର ଅଟା ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଅନ୍ୟମାନଙ୍କ ସାଙ୍ଗରେ ଖୁସି ବାଣ୍ଟିଲେ ଆପଣଙ୍କର ସ୍ୱାସ୍ଥ୍ୟ ଆହୁରି ଭଲ ରହିବ ଏବଂ ଆଜି ଅର୍ଥ ଅବସ୍ଥାରେ ଉନ୍ନତି ହେବା ଯୋଗୁଁ ହଠାତ୍ ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ ଏବଂ ଆପଣଙ୍କ ଭଉଣୀର ସ୍ନେହ ଆପଣଙ୍କୁ ପ୍ରୋତ୍ସାହିତ ମଧ୍ୟ କରିବ। କିନ୍ତୁ ଆଜି ଛୋଟମୋଟ କଥା ଉପରେ ନିଜର ନିୟନ୍ତ୍ରଣ ହରାନ୍ତୁ ନାହିଁ, କାରଣ ଏହାଦ୍ୱାରା ଆପଣଙ୍କ ହିତକୁ କ୍ଷତି ମଧ୍ୟ ହୋଇପାରେ। ଆଜି ଆପଣ ଜଣେ ବ୍ୟକ୍ତିଙ୍କ ହୃଦୟ ଭାଙ୍ଗିବାଠୁ ରକ୍ଷା କରିବାକୁ ଚେଷ୍ଟା କରନ୍ତୁ ଏବଂ ଆଜି ଆପଣଙ୍କର ଜୀବନସାଥୀ ସହିତ ବୁଝାମଣା କରିବାରେ ମଧ୍ୟ ଆପଣଙ୍କୁ ଆଜି ଅସୁବିଧା ଆସିପାରେ। ଏବଂ ଆଜି ଆପଣ ଆପଣଙ୍କର କୌଣସି ବନ୍ଧୁଙ୍କ ସହ ସମୟ କଟାଇ ପାରନ୍ତି, କିନ୍ତୁ ମଦ୍ୟପାନରୁ ନିଜ ନିବୃତ୍ତ ରଖିବା, କାରଣ ଏହା କେବଳ ସମୟର ଅପଚୟ ଅଟେ। ଏହା ଆପଣଙ୍କୁ ଆଜି ବୁଝିପାରିବେ। ଏବଂ ବୈବାହିକ ଜୀବନରେ ସବୁ ଅସୁବିଧା ପରେ ବି ଆପଣ ଆଜି ଆପଣଙ୍କର ଜୀବନସାଥୀ ପୁଣିଠାରେ ପ୍ରେମର ଗଭୀରତାକୁ ଯାଇ ଅନୁଭବ ମଧ୍ୟ କରିପାରନ୍ତି। ଆପଣଙ୍କ ଶୁଭ ରଙ୍ଗ ହେଉଛି ସୁନେଲି, ଶୁଭ ସଂଖ୍ୟା 7। ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମା ଲକ୍ଷ୍ମୀଙ୍କ ଆଗରେ ଗୋଟେ ଦୀପ ଲଗାଇ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ନିଜର ଉଚ୍ଚ ଆତ୍ମବିଶ୍ୱାସର ହିଁ ଆଜି ଉପଯୋଗ କରିବାକୁ ମଧ୍ୟ ପଡ଼ିପାରେ। ଆଜି ଦୌଡ଼ି ଦୌଡ଼ି ଭରା ଦିନ ଥିବା ପରେ ବି ଆପଣ ଆଜି ପୁଣି ଉର୍ଜା ପାଇବାରେ ସଫଳ ମଧ୍ୟ ହେବେ। ଆଜି ନିଜ ଉପରେ ନିୟନ୍ତ୍ରଣ ରଖନ୍ତୁ ଏବଂ ବିଳାସ ଓ ମନୋରଞ୍ଜନ ଉପରେ ଆଜି ଅଧିକ ଖର୍ଚ୍ଚ ମଧ୍ୟ କରିପାରନ୍ତି, ଏଥିପ୍ରତି ସାବଧାନ ରୁହନ୍ତୁ। ଆଜି ଘରର ସାଜସଜି ଜିନିଷ ଉପରେ ଆଜି ଗୁରୁତ୍ୱ ଦେବା ଉଚିତ ଅଟେ ଏବଂ ଆଜି ଆପଣଙ୍କ ପ୍ରେମର ପୁରାପୁରି ମଜା ନିଅନ୍ତୁ ଏବଂ ବ୍ୟବସାୟୀ ଭାଗିଦାରୀ ସହଯୋଗ କରିବେ, କିନ୍ତୁ ଆପଣ ତାଙ୍କ ସହିତ ମିଶି ବହୁତ ଦିନରୁ ରହିଯାଇଥିବା କାର୍ଯ୍ୟକୁ ମଧ୍ୟ ଆଜି ପୂରା କରିପାରିବେ। ଏବଂ ଆଜି ମନୋରଞ୍ଜନ ଓ ଆରାମ କରିବା ପାଇଁ ଆପଣଙ୍କ ପାଇଁ ବହୁତ ଶୁଭ ଦିନ ଅଟେ। ଏବଂ ଆଜି ଦିନରେ ଆପଣଙ୍କ ସାମ୍ନାରେ ବୈବାହିକ ଜୀବନଠୁ ବି କିଛି ଅଲଗା ମଧ୍ୟ ହୋଇପାରେ। ଏବଂ ଆଜି ଆପଣଙ୍କୁ ଆପଣଙ୍କର ଜୀବନସାଥୀ ଆଡ଼ୁ କିଛି ବିଶେଷ ମଧ୍ୟ ଦେଖିବାକୁ ମିଳିପାରେ। ଆପଣଙ୍କ ଶୁଭ ରଙ୍ଗ ହେଉଛି ଧୂସର, ଶୁଭ ସଂଖ୍ୟା 3। ମା ଖରାଖାଇଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମାଦକ ଦ୍ରବ୍ୟଠାରୁ ଦୂରରେ ରୁହନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆପଣଙ୍କ ସ୍ୱାସ୍ଥ୍ୟ ସମ୍ପର୍କ କାର୍ଯ୍ୟକ୍ରମ ସହିତ ପୁଣି ଥରେ ଜଡ଼ିତ ହେବା ପାଇଁ ଆଜି ଶୁଭ ଦିନ ଅଟେ। ଆଜି ଆପଣଙ୍କର ବିଦେଶ ବା ଦୂରଦେଶରେ ଥିବା ଆପଣଙ୍କର ଜମିଜମା ଭଲ ଦରରେ ବିକ୍ରି ମଧ୍ୟ ହୋଇପାରେ, ଯେଉଁଥିରେ ଆପଣଙ୍କୁ ଭଲ ଲାଭ ମଧ୍ୟ ହୋଇପାରେ। ଏଥିପ୍ରତି ନିଜର ଆକର୍ଷଣକୁ ବୃଦ୍ଧି କରନ୍ତୁ। ଏବଂ ଆଜି ଆପଣଙ୍କର ପିଲାମାନଙ୍କର ସଫଳତା ଯୋଗୁଁ ଆପଣ ଆଜି ଗର୍ବିତ ମଧ୍ୟ ଅନୁଭବ କରିବେ। ଏବଂ ଆଜି ଆପଣଙ୍କୁ ସାବଧାନ ରହିବାକୁ ମଧ୍ୟ ଉପଦେଶ ଅଟେ, କାରଣ କେହି ଆପଣଙ୍କ ସହିତ ପ୍ରେମର ଛଳନା କରି ଆପଣଙ୍କ ମନକୁ ମଧ୍ୟ ଆଘାତ ଦେଇପାରନ୍ତି। ଏବଂ ଆପଣଙ୍କର ଆନ୍ତରିକତା ବାଲା କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଦିନରେ ଆଜି ବୃଦ୍ଧି ଆଣିବ। ଏବଂ ଆଜି ଆପଣ ଘରର ଛୋଟମାନଙ୍କୁ ନେଇ ଆଜି ପାର୍କ କିମ୍ବା ସପିଂ ମଲ୍ ମଧ୍ୟ ବୁଲିବାକୁ ଯାଇପାରନ୍ତି ଓ ସେଠାରେ ଆପଣଙ୍କ ମନ ଆହୁରି ଶାନ୍ତ ରହିବ। ଏବଂ ଆଜି ଆପଣ ଅତ୍ୟଧିକ ଖର୍ଚ୍ଚ ହେବା କାରଣରୁ ନିଜର ଜୀବନସାଥୀ ସହିତ ଯୁକ୍ତିତର୍କ ମଧ୍ୟ କରିପାରନ୍ତି, ଏଥିପ୍ରତି ଧ୍ୟାନ ରଖନ୍ତୁ, ନହେଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଆପଣଙ୍କ ଶୁଭ ରଙ୍ଗ ହେଉଛି ରୂପେଲି, ଶୁଭ ସଂଖ୍ୟା 1। ପ୍ରଭୁ ଗଣେଶଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପ୍ରଭୁ ଗଣେଶଙ୍କୁ ଦର୍ଶନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ନିଜର ଶରୀରକୁ ସୁସ୍ଥ ରଖିବା ପାଇଁ ଆପଣଙ୍କୁ ଆଜି ଖେଳକୁଦ ପରି ଗତିବିଧିରେ ସମୟ ବ୍ୟତୀତ କରିବା ଉଚିତ ଅଟେ। ଏବଂ ଧନ ସମ୍ବନ୍ଧୀୟ କୌଣସି ମାମଲା ଯଦି କୋର୍ଟ କଚେରୀରେ ଆପଣଙ୍କର ଚାଲୁଥାଏ, ତେବେ ଆଜି ସେଥିରେ ଆପଣ ବିଜୟୀ ମଧ୍ୟ ହୋଇପାରନ୍ତି ଏବଂ ଆପଣଙ୍କୁ ଧନପ୍ରାପ୍ତି ମଧ୍ୟ ହୋଇପାରେ। ଆଜି ଆପଣଙ୍କର ସାଙ୍ଗ ଓ ଘର ଲୋକ ଆପଣଙ୍କୁ ବହୁତ ପ୍ରେମ ଓ ସହଯୋଗ ମଧ୍ୟ ଦେଖାଇବେ ଏବଂ ଆଜି ଆପଣଙ୍କର ଆପଣଙ୍କ ପ୍ରକୃତ ପ୍ରେମକୁ ଅତି ମନେ ମଧ୍ୟ ପକାଇ ପାରନ୍ତି। କିନ୍ତୁ ଆପଣ ଚିନ୍ତା କରନ୍ତୁ ନାହିଁ, କାରଣ ସମୟ ସାଙ୍ଗରେ ସବୁକିଛି ବଦଳିଯିବ ଓ ଆପଣଙ୍କ ପ୍ରେମ ଜୀବନ ବି ଜଲ୍ଦି ଫେରିଆସିବ। ଆଜି ନିଜର କୌଶଳ ଭରା କଥାବାର୍ତ୍ତା ଓ ପେଶାଗତ କଥାକୁ ମଧ୍ୟ ସହଜ ଭାବରେ ସମାଧାନ କରିପାରନ୍ତି। ଆଜି ନିଜର ରୂପ ଓ ବ୍ୟକ୍ତିତ୍ୱକୁ ସୁଧାରିବାକୁ ଯାଇ ବି ଆଜି ପ୍ରଯତ୍ନ କରିପାରନ୍ତି, ତାହା ଆପଣଙ୍କ ପାଇଁ ସଫଳ ମଧ୍ୟ ହେବ। ଏବଂ ଆଜି ବିରକ୍ତ ହେଉଥିବା ବୈବାହିକ ଜୀବନରେ କିଛି କୌତୂହଳଜନକ ମଧ୍ୟ ଖୋଜିବାକୁ ଚେଷ୍ଟା କରନ୍ତୁ, ଦେଖିବେ ଆପଣଙ୍କ ବୈବାହିକ ଜୀବନ ଆହୁରି ସୁଖମୟ ପ୍ରମାଣିତ ହେବ। ଆପଣଙ୍କ ଶୁଭ ରଙ୍ଗ ହେଉଛି ଖଇରିଆ, ଶୁଭ ସଂଖ୍ୟା 4। ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୌଣସି ବ୍ରାହ୍ମଣଙ୍କୁ ବସ୍ତ୍ର ଦାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ବ୍ୟସ୍ତ କାର୍ଯ୍ୟକ୍ରମ ରହିବା ସତ୍ତ୍ୱେ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଆଜି ସୁସ୍ଥ ରହିବ ଏବଂ ଆଜି ଧନ ବିନିଯୋଗ ବହୁତ ସମୟରେ ବହୁତ ଲାଭପ୍ରଦ ମଧ୍ୟ ସାବ୍ୟସ୍ତ ହେବ। ଏହା ଆଜି ଆପଣଙ୍କର ବେଶୀ ଅନୁଭବ କରିବେ କି ଆପଣ ଆଜି ଆପଣଙ୍କୁ କୌଣସି ପୁରୁଣା ବିନିଯୋଗରୁ ମଧ୍ୟ ଲାଭ ମିଳିଲା। ଯଦି ଆପଣଙ୍କର କଥାବାର୍ତ୍ତା ଓ ଚର୍ଚ୍ଚା ଆପଣଙ୍କ ହିସାବରେ ନ ହୁଏ, ତାହେଲେ ଆପଣ ଆଜି ରାଗରେ କଡ଼ା କଥା ମଧ୍ୟ କହିପାରନ୍ତି। ଏଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଯାହା କାରଣରୁ ପରେ ଆପଣଙ୍କୁ ପଶ୍ଚାତାପ କରିବାକୁ ମଧ୍ୟ ପଡ଼ିପାରେ। ସେଥିପାଇଁ ଭଲ ଭାବରେ ଭାବିଚିନ୍ତି କଥା କୁହନ୍ତୁ। ଆଜି ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ପ୍ରେମୀ ଆପଣଙ୍କ ମନ ବୁଝୁନାହାନ୍ତି, ତେବେ ସେଥିପାଇଁ ବ୍ୟସ୍ତ ନ ହୋଇ ସେଥିପାଇଁ ସମୟ ଦିଅନ୍ତୁ ଏବଂ ନିଜର ହୃଦୟର କଥାକୁ ସ୍ପଷ୍ଟ ଭାବରେ ବ୍ୟକ୍ତ କରନ୍ତୁ। ଏବଂ ଆଜି କାର୍ଯ୍ୟାଳୟରେ ଆଜି ଆପଣଙ୍କ ପାଇଁ ଶୁଭ ଦିନ ମଧ୍ୟ ଅଟେ। ଆଜି ଆପଣଙ୍କର ସହକର୍ମୀ ତଥା ଆପଣଙ୍କ ଉପରିସ୍ଥ କର୍ମଚାରୀମାନେ ଆପଣଙ୍କର କାମର ପ୍ରଶଂସା ମଧ୍ୟ କରିବେ। ଆଜି ବ୍ୟବସାୟୀମାନେ ଆଜି ଲାଭାନ୍ୱିତ ହେବେ ଏବଂ ଆଜି ଆପଣ ଖାଲି ସମୟରେ ଆପଣ ଆଜି ଧାର୍ମିକ କାର୍ଯ୍ୟରେ ମଧ୍ୟ ବ୍ୟସ୍ତ ରହିପାରନ୍ତି ଏବଂ ଏହି ସମୟରେ କୌଣସି ଅଯଥା କଳହ ବା ଦ୍ୱନ୍ଦ୍ୱରେ ପଡ଼ନ୍ତୁ ନାହିଁ। ଏବଂ ଆଜି ଆପଣ ଅନୁଭବ କରିବେ କି ବୈବାହିକ ଜୀବନ ସତରେ ଆପଣଙ୍କ ପାଇଁ ଖୁସି ନେଇକରି ଆସିଛି। ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା 4। ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହଳଦିଆ ବସ୍ତ୍ର ପରିଧାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ନିଜକୁ ବେଶୀ ଆଶାବାଦୀ ହେବା ପାଇଁ ପ୍ରେରଣା ଦିଅନ୍ତୁ। ଆଜି ଆପଣ ତାହା କଲେ ନା କେବଳ ଆପଣଙ୍କର ଆତ୍ମବିଶ୍ୱାସ ଓ ବ୍ୟବହାରରେ ମଧ୍ୟ ବୃଦ୍ଧି ହେବ, ତା ଛଡ଼ା ଆପଣଙ୍କର ଡର, ଈର୍ଷା ଓ ଘୃଣା ପରି ନକାରାତ୍ମକ ମନୋଭାବନା ବି କମିଯିବ। ଆଜି ଏହିସବୁ ଅର୍ଥ ସମ୍ପର୍କରେ ଆଦାନ ପ୍ରଦାନ କଲାବେଳେ ନିଜର ଧ୍ୟାନ ଦିଅନ୍ତୁ ଏବଂ ଆଜି ଆପଣଙ୍କର ସାଙ୍ଗ ଓ ପରିବାର ଲୋକଙ୍କ ସହିତ ଆନନ୍ଦରେ ସମୟ ମଧ୍ୟ କାଟିବେ ଏବଂ ଆଜି ନିଜର ମନର କଥାକୁ ପ୍ରକାଶିତ କରି ଆପଣ ଆଜି ବହୁତ ହାଲକା ମଧ୍ୟ ଓ ଅଭିଭୂତି ଅନୁଭବ କରିବେ। ଆଜି ନିଜର ବରିଷ୍ଠ ଅଧିକାରୀମାନଙ୍କୁ ଘରକୁ ଆମନ୍ତ୍ରିତ କରିବା ପାଇଁ ଆଜିର ଦିନଟି ଆପଣଙ୍କ ପାଇଁ ଭଲ ନୁହେଁ। ଆଜି ଆପଣ ସେମିତି ଲୋକଙ୍କ ସହିତ ବନ୍ଧୁତା ରଖନ୍ତୁ ନାହିଁ ଯେଉଁମାନଙ୍କ ସହିତ ଆପଣଙ୍କର ସମୟ ନଷ୍ଟ ହେବ। ଆଜି ଆପଣଙ୍କର ଜୀବନସାଥୀଙ୍କର ଗୁଣ କାରଣରୁ ଆପଣ ପୁଣି ଥରେ ତାଙ୍କ ପ୍ରେମରେ ପଡ଼ିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନାରଙ୍ଗୀ, ଶୁଭ ସଂଖ୍ୟା 6। ମା ଭୁବନେଶ୍ୱରୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ହଳଦିଆ ଫୁଲରେ ଚନ୍ଦନ ଲଗାଇ କୌଣସି ଧର୍ମସ୍ଥାନରେ ରଖିଦେଇ ଆସନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ।
ଏବେ ଜାଣିନେବା ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଆପଣ ଭାବିଚିନ୍ତିକି ଖାଦ୍ୟ ଗ୍ରହଣ କରନ୍ତୁ, ନହେଲେ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ମଧ୍ୟ ହୋଇପାରେ। ଆଜି ଆପଣ ବହୁତ ଦିନରୁ ଅଟକିଥିବା ଅର୍ଥ ଆଜି ଆପଣଙ୍କୁ ମିଳିବା ଯୋଗୁଁ ଆପଣ ଆଜି ବହୁତ ଅବସ୍ଥାରେ ଉନ୍ନତି ମଧ୍ୟ କରିପାରନ୍ତି। ଏବଂ ଆଜି ପିଲାମାନେ ଆଜି ଧ୍ୟାନ ଆକର୍ଷିତ କରିବାକୁ ମଧ୍ୟ ଚେଷ୍ଟା କରିବେ, କିନ୍ତୁ ଆପଣଙ୍କୁ ସହଯୋଗ ମଧ୍ୟ ଦେବେ। ଆଜି ଆପଣଙ୍କର ଦାମିକା ଉପହାର ବି ଆପଣଙ୍କ ପ୍ରିୟ ଚେହେରାରେ ଖୁସି ଆଣିବାରେ ଅସଫଳ ହେବ, କାରଣ ତାହା ତାଙ୍କୁ ଟିକେ ବି ପ୍ରଭାବିତ କରିବ ନାହିଁ। ଏବଂ ଆଜି କାର୍ଯ୍ୟକ୍ଷେତ୍ରରେ ପ୍ରେମ ବାର୍ତ୍ତାଳାପ ଆପଣଙ୍କର ଛବିକୁ ମଧ୍ୟ ଖରାପ କରିପାରେ, ଏହାର ଧ୍ୟାନ ରଖିବେ। ଆଜି ଯଦି ଆପଣ କାହାର ନିକଟ ହେବାକୁ ଚାହୁଁଛନ୍ତି, ତାହେଲେ ଅଫିସ ପରିସରରେ ସେଥିରୁ ନିବୃତ୍ତ ରହିବା ଉଚିତ ଅଟେ। ଏବଂ ଆଜିକା ଦିନ ଆପଣଙ୍କ ପାଇଁ ଲାଭକାରୀ ମଧ୍ୟ ପ୍ରମାଣିତ ହେବ, କାରଣ ଏହା ଲାଗୁଛି କି ସମୟ ଆପଣଙ୍କ ପକ୍ଷରେ ରହିବ ଓ ଆପଣଙ୍କ ପ୍ରତି କାମରେ ମଧ୍ୟ ସଫଳ ମଧ୍ୟ ନିଶ୍ଚିନ୍ତ ପାଇବେ। ଏବଂ ଆଜି ଜୀବନସାଥୀଙ୍କର ବନ୍ଧୁବାନ୍ଧବଙ୍କ ହସ୍ତକ୍ଷେପ ଆଜି ବୈବାହିକ ଜୀବନର ସନ୍ତୁଳନ ମଧ୍ୟ ଖରାପ ମଧ୍ୟ କରିପାରେ। ଆଜି ସନ୍ଧ୍ୟା ପରେ ମାତା ଓ ପିତାଙ୍କର ସ୍ୱାସ୍ଥ୍ୟରେ ଟିକେ କ୍ଷୀଣତା ଦେଖାଦେଇପାରେ। ଆପଣଙ୍କ ଶୁଭ ରଙ୍ଗ ହେଉଛି ବାଇଗଣୀ, ଶୁଭ ସଂଖ୍ୟା 5। ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶିବଲିଙ୍ଗରେ ଜଳ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଉତ୍ତମ ଜିନିଷକୁ ଗ୍ରହଣ କରିବା ପାଇଁ ଆପଣଙ୍କ ମସ୍ତିଷ୍କ ଖୋଲା ରହିବ। ଆଜି ଆପଣଙ୍କର ବହୁତ ଦିନରୁ ଅଟକିଥିବା ଧନ ମଧ୍ୟ ଶେଷରେ ଆପଣଙ୍କୁ ମିଳିପାରେ। ଏବଂ ଆଜି ପାରିବାରିକ ଦାୟିତ୍ୱ ଭାର ଆପଣଙ୍କର ବୃଦ୍ଧି ପାଇବ, ଯାହା ଆପଣଙ୍କ ମାନସିକ ଯନ୍ତ୍ରଣା ଅନୁଭବ ମଧ୍ୟ କରିପାରନ୍ତି। ଏବଂ ସମ୍ଭବ ହୋଇପାରେ କି କେହି ଆପଣଙ୍କୁ ନିଜର ପ୍ରେମର ପ୍ରସ୍ତାବ ଦେଇପାରେ। ଏବଂ ଆଜି ଆପଣ ଅନ୍ୟ ଦିନ ତୁଳନାରେ ନିଜର ଲକ୍ଷ୍ୟକୁ ଟିକେ ବେଶୀ ଉଚ୍ଚ ଉଦ୍ଦେଶ୍ୟ ପ୍ରାପ୍ତ କରିପାରିବେ। ଆପଣ ଯଦି ପରିମାଣ ଆପଣଙ୍କର ଆଶା ହିସାବରେ ନ ଆସେ, ତାହେଲେ ମଧ୍ୟ ଆପଣ ଆଜି ନିରାଶ ହେବେ ନାହିଁ। ଏବଂ କୌଣସି ନୂଆ କାମ ଆରମ୍ଭ କରିବା ପୂର୍ବରୁ ସେ କାମ କରିଥିବା ଅନୁଭବୀ ଲୋକଙ୍କ ସହିତ ପରାମର୍ଶ ନିଶ୍ଚିନ୍ତ କରନ୍ତୁ। ଏବଂ ଯଦି ସମୟ ଅଛି, ତାହେଲେ ସେମାନଙ୍କୁ ଦେଖାକରି ତାଙ୍କର ଉପଦେଶ ମଧ୍ୟ ନିଅନ୍ତୁ, ଯାହାକି ଆପଣଙ୍କୁ ଆଗାମୀ ଦିନରେ ବହୁତ ସଫଳତା ଆଣିପାରିବ। ଏବଂ ଯଦି ଆପଣ ବୈବାହିକ ଜୀବନ ଦୃଷ୍ଟିରୁ ଲମ୍ବା ସମୟରୁ ନିରାଶ ଅଛନ୍ତି, ତାହେଲେ ଆଜି ଆପଣଙ୍କ ସ୍ଥିତିରେ ମଧ୍ୟ ବୃଦ୍ଧି ଅନୁଭବ ମଧ୍ୟ କରିପାରନ୍ତି। ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା 1। ଜୟ ଜଗନ୍ନାଥଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ତୁଳସୀ ମୂଳରେ ଥିବା ମାଟିକୁ ଆଣି ମୁଣ୍ଡରେ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଆପଣ ଭାଗ୍ୟ ଭରସାରେ ବସନ୍ତୁ ନାହିଁ ଏବଂ ଆପଣଙ୍କର ନିଜର ସ୍ୱାସ୍ଥ୍ୟକୁ ଠିକ୍ କରିବା ପାଇଁ ନିଜେ ହିଁ କଷ୍ଟ କରନ୍ତୁ, କାରଣ ହାତ ଉପରେ ହାତ ପକାଇ ରଖିଲେ କିଛି ଆପଣଙ୍କୁ ମିଳିବ ନାହିଁ। ଏବଂ ଆପଣଙ୍କର ଏବେ ସମୟ ଆସିଯାଇଛି କି ଆପଣ ନିଜର ଓଜନକୁ ନିୟନ୍ତ୍ରଣରେ ରଖନ୍ତୁ ଓ ସୁସ୍ଥ ରହିବା ପାଇଁ ନିୟମ ବ୍ୟାୟାମର ସାହାଯ୍ୟ ମଧ୍ୟ ନିଅନ୍ତୁ। ଆଜି ଆପଣଙ୍କର ଭାଇ କିମ୍ବା ଭଉଣୀଙ୍କ ସହାୟତାରେ ଆପଣଙ୍କର ଧନଲାଭ ମଧ୍ୟ ହୋଇପାରେ। ଏବଂ ଆଜି ନିଜର ଚିନ୍ତାଧାରା ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ଉପରେ ବାଧ୍ୟ କରିବାକୁ ଚେଷ୍ଟା ମଧ୍ୟ କରନ୍ତୁ ନାହିଁ, କାରଣ ଏହା ଆପଣଙ୍କର ଲାଗି କିଛି ଲାଭଦାୟକ ମଧ୍ୟ ହେବ ନାହିଁ। ଓଲଟା ସେମାନେ ଆପଣଙ୍କ ଠାରୁ ରୁଷି ମଧ୍ୟ ପାରନ୍ତି। ଆଜି ଆପଣଙ୍କର ଜୀବନସାଥୀ କୌଣସି ଉପହାର ଦେଇ ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରନ୍ତି। ଏବଂ ଆଜି ଆପଣ ନିଜର କଠୋର ପରିଶ୍ରମ ଓ ଧୈର୍ଯ୍ୟ ଯୋଗୁଁ ସଫଳତା ପ୍ରାପ୍ତ କରିବେ। ଏବଂ ଆଜି ଆପଣ ଯଦି ପାଠପଢ଼ା କିମ୍ବା ଚାକିରି ପାଇଁ ବାହାରେ ରହୁଛନ୍ତି, ତାହେଲେ ଖାଲି ସମୟରେ ପରିବାର ସହିତ କଥା ହୁଅନ୍ତୁ, ଆପଣଙ୍କର ମନ ହାଲକା ରହିବ।
ଏବଂ ଏହି ସମୟରେ ଆପଣ ଭାବୁକ ମଧ୍ୟ ହୋଇପାରନ୍ତି। ଏବଂ ଆଜି ଆପଣଙ୍କର ବୈବାହିକ ଜୀବନ ଗୋଟେ ବିଶିଷ୍ଟ ଦିଗରେ ଦୌଡ଼ି ଚାଲିବ ଏବଂ ଆପଣଙ୍କର ଆଗାମୀ ଭବିଷ୍ୟତ ବହୁତ ସୁନ୍ଦର ମଧ୍ୟ ରହିବ। ଆପଣଙ୍କ ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା 1। ପ୍ରଭୁ ଗଣେଶଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପ୍ରଭୁ ଗଣେଶଙ୍କୁ ଦର୍ଶନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଆପଣ ହସ ଖୁସିରେ ଦିନଟିକୁ ବ୍ୟତୀତ କରିବେ ଏବଂ ଆଜି ହସରେ ଚମକୁ ଉଠି ଉଜ୍ଜଳ ହେବାର ଦିନ ଅଟେ, ଯେବେ ଅଧିକାଂଶ ଜିନିଷ ଆପଣଙ୍କ ମନ ହିସାବରେ ମଧ୍ୟ ହୋଇପାରେ। ଆଜି ଆପଣଙ୍କର ଧନ ସମ୍ବନ୍ଧୀୟ କୌଣସି ମାମଲା ଯଦି କୋର୍ଟ କଚେରୀରେ ଚାଲୁଥାଏ, ତେବେ ଆଜି ସେଥିରେ ଆପଣ ମଧ୍ୟ ନିଶ୍ଚିନ୍ତ ବିଜୟୀ ହୋଇପାରନ୍ତି ଏବଂ ଆପଣଙ୍କୁ ମଧ୍ୟ ଧନ ପ୍ରାପ୍ତି ହୋଇପାରେ। ଆଜି ଆପଣଙ୍କର ପରିବାର ଲୋକେ ଆପଣଙ୍କ ବିଚାରର ସମର୍ଥନ ମଧ୍ୟ କରିବେ ଏବଂ ଯେଉଁମାନେ କେବେ ବି ଏକା ଅଛନ୍ତି, ଆଜି ସେମାନଙ୍କୁ କୌଣସି ବିଶେଷ ବ୍ୟକ୍ତିଙ୍କ ସହିତ ଭେଟ ମଧ୍ୟ ହୋଇପାରେ ଏବଂ ତାଙ୍କ ସହିତ ସମ୍ପର୍କ ବଢ଼ାଇବା ପୂର୍ବରୁ ତାଙ୍କ ପୂର୍ବ ସମ୍ପର୍କ ବିଷୟରେ ଜାଣିନେବା ନିହାତି ଜରୁରୀ ଅଟେ। ଏବଂ ଆଜି ନିଜର କୌଣସି ନିକଟସ୍ଥ ବ୍ୟକ୍ତିଙ୍କର ଭୁଲ ପରାମର୍ଶ ଯୋଗୁଁ ଆଜି ଆପଣ ଅସୁବିଧାରେ ମଧ୍ୟ ସମ୍ମୁଖୀନ ହୋଇପାରନ୍ତି, ତେଣୁ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କର ପିଲାମାନଙ୍କୁ ସମୟ କିପରି ସଦୁପଯୋଗ କରାଯିବାର ଉପଦେଶ ମଧ୍ୟ ଦେଇପାରନ୍ତି। ଆଜି ଆପଣଙ୍କର ଜୀବନସାଥୀ ମନ ଆଜି ବହୁତ ଭଲ ଅଛି ଏବଂ ଆଜି ଆପଣ କୌଣସି ବି ତାଙ୍କଠାରୁ ଉପହାର ମଧ୍ୟ ନେଇପାରନ୍ତି। ଆଜି ଆପଣଙ୍କ ପ୍ରେମିକାଙ୍କୁ କୌଣସି ପାର୍କ କିମ୍ବା ମଲକୁ ବୁଲାଇ ନିଅନ୍ତୁ, ଦେଖିବେ ଆପଣଙ୍କର ଭାଗ୍ୟ ଆହୁରି ଉଜ୍ଜଳମୟ ହେବ। ଆପଣଙ୍କ ଶୁଭ ରଙ୍ଗ ହେଉଛି ବାଦାମୀ, ଶୁଭ ସଂଖ୍ୟା 2। ମା ମଙ୍ଗଳାଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୋମାତାଙ୍କୁ କିଛି ଗୁଡ଼ ସହିତ ରୁଟିକୁ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଧନ୍ୟବାଦ ବନ୍ଧୁଗଣ।